ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୁଁ ପୁନମ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜିର ଗୋଟିଏ ନୂଆ ଆଉ ଫ୍ରେଶ୍ ଭ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ହେଲା ଆମେ ଭ୍ଲଗ୍ଟେ ଷ୍ଟାର୍ଟ କରୁଛେ। ସକାଳ ଏବେ ହେଇଛି 9ଟା। ତ ଏପର୍ଯ୍ୟନ୍ତ ମୋର କିଛି ବି କାମ ସରିନି, ଗାଧେଇବା ବାଧେଇବା କିଛି ବି ସରିନି। ବାସ୍ ଖାଲି ସକାଳର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଛି ମୋର, ସେତିକି, ଆଉ କିଛି ବି କମ୍ପ୍ଲିଟ୍ ହେଇନି। ତ ଫାର୍ଷ୍ଟ ଚାଲନ୍ତୁ ଦେଖିବା ମୋର ଆଉ ରହିଲା, ନେକ୍ସଟ ଆମେ ଷ୍ଟାର୍ଟ କରିବା। ତ ଏବେ ତ ଏତିକିରେ ରଖିଦେବା, ଆଉ ମୁଁ ଯାଇକି ଆପଣମାନଙ୍କ ସାଥିରେ ଆଜି ଦେଖାହେବି ସନ୍ଧ୍ୟା 5ଟାରେ। ମାନେ ଆଜି ସନ୍ଧ୍ୟାରେ ମୋର ଗୋଟେ ପ୍ଲାନିଂ ଅଛି। ସନ୍ଧ୍ୟାରେ ମୋର ଆଜି ଟିକେ ଖାଇବା ପାଇଁ ଇଚ୍ଛା ହେଉଛି ମଞ୍ଚୁରିଆନ୍, ସେ ପୁଣି ଫାଷ୍ଟଫୁଡ଼୍ ଷ୍ଟାଇଲ୍ର ମଞ୍ଚୁରିଆନ୍। ତ ଫାଷ୍ଟଫୁଡ଼୍ ଷ୍ଟାଇଲ୍ର ହିଁ ମୁଁ ବନେଇବି, ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବିଲକୁଲ ବି ବନେଇବିନି। ଆପଣମାନେ ଭାବୁଥିବେ ଯେ ଫାଷ୍ଟଫୁଡ଼୍ ଆଉ ରେଷ୍ଟୁରାଣ୍ଟ ଭିତରେ ଡିଫରେନ୍ସ କ'ଣ? ଫାଷ୍ଟଫୁଡ଼୍ ଆଉ ରେଷ୍ଟୁରାଣ୍ଟ ଭିତରେ ବହୁତ ଡିଫରେନ୍ସ ଅଛି ଆଜ୍ଞା। ସେଇଟା ମୁଁ ଆପଣମାନଙ୍କୁ ମୋର ମଞ୍ଚୁରିଆନ୍ର ପ୍ରୋସେସ୍ ବତେଇଲା ବେଳକୁ ହିଁ କହିବି। ତ ଆଜି ମୁଁ ଫାଷ୍ଟଫୁଡ଼୍ ଷ୍ଟାଇଲ୍ର ହିଁ ମଞ୍ଚୁରିଆନ୍ ବନେଇବି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ମୋତେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ମଞ୍ଚୁରିଆନ୍ କାହିଁକି ଭଲ ଲାଗେନି, ତା ବି ମୁଁ ଆପଣମାନଙ୍କୁ ସେୟାର କରିବି। ସୋ ଚାଲନ୍ତୁ, ଫାର୍ଷ୍ଟ ଆମେ ଆଗରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ସନ୍ଧ୍ୟା 5ଟାରେ। ସନ୍ଧ୍ୟା 5ଟା ବେଳେ ବନେଇବା ଆଜି ଆମେ ମଞ୍ଚୁରିଆନ୍, ସେ ପୁଣି ଫୁଡ଼୍ ଷ୍ଟାଇଲ୍। ଯେଉଁମାନେ ହଷ୍ଟେଲରେ ରହୁଥିବେ, ମୁଁ ହଷ୍ଟେଲରେ ରହିଲା ବେଳେ ହିଁ ସେଇ ଟାଇପ୍ର ମଞ୍ଚୁରିଆନ୍ ଖାଇଥିଲି, ଆଉ ତ ଆପଣମାନଙ୍କୁ ବି ମୁଁ ସେଇ ଷ୍ଟାଇଲ୍ର ମଞ୍ଚୁରିଆନ୍ ହିଁ ଆଜି ବନେଇବା ଶିଖେଇବି। ବଟ୍ ମୁଁ ଯେତେବେଳେ ହଷ୍ଟେଲ ଟାଇମ୍ରେ ଥିଲି, ସେତେବେଳେ ମୁଁ ଡ୍ରାଏ ମଞ୍ଚୁରିଆନ୍ ଖାଉଥିଲି। ବଟ୍ ଏବେ ମୁଁ ଯେଉଁଟା ଆଜି ବନେଇବି, ସେଟା ଗ୍ରେଭି ମଞ୍ଚୁରିଆନ୍ ମୁଁ ବନେଇବି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ।
ସୋ ଫ୍ରେଣ୍ଡସ୍, ଏବେ ଆମେ ମଞ୍ଚୁରିଆନର ରେସିପି ଷ୍ଟାର୍ଟ କରିବା ପାଇଁ ଫାଷ୍ଟ ନେଇଯିବା ବନ୍ଧାକୋବି। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଗୋଟେ ଫାଳ ମୁଁ ଏଠି ବନ୍ଧାକୋବି ନେଇଯାଇଛି। ଏବେ ୟାକୁ ଭଲ ଭାବରେ କଦ୍ଦୁକସ କରିନେବେ, ମାନେ ୟାକୁ ଯେଉଁ ଥାଏ ଆମର କଦ୍ଦୁକସ କରିବା ପାଇଁ ଇଏ ଥାଏ, ମୁଁ ଏଠି କଦ୍ଦୁକସ ଅଲରେଡ଼ି କରିନେଇଛି। କାରଣ ୟାକୁ କଦ୍ଦୁକସ କରିକି ୟା ଭିତରେ ଟିକେ ହାଲକା ଲୁଣ ପକାଇକି ୟାକୁ ଏମିତି ଛାଡ଼ିଦେବେ। ଦେଖନ୍ତୁ, ଏମିତି ନେଇପାରିବେ କିଛି, ୟାକୁ କ'ଣ କୁହନ୍ତି, ଯେଉଁ ଏମିତି କଦ୍ଦୁକସ କରିବା ପାଇଁ ଥାଏ ୟାର। ତ ଏଥିରେ ଆପଣ ଏମିତି କଦ୍ଦୁକସ କରିନେବେ। ଦେଖନ୍ତୁ, ଏବେ ଏଥିରୁ ପାଣି ସବୁ ଆପେ ଆପେ ରିଲିଜ୍ ହେବ। ଯେହେତୁ ଲୁଣ ଛାଡ଼ିଦେଲେ କୋବିଟା କ'ଣ କରେ ନା, ଆପେ ଆପେ ସେଥିରୁ ପାଣି ବାହାରି, ସେଥିରୁ ଆପେ ଆପେ ସେ ପାଣିଟା ବାହାରିଯିବ। ତ ସେ ପାଣିଟାକୁ ଆପଣ ଫୋପାଡ଼ିବେନି, ସେ ପାଣିଟାକୁ ୟୁଜ୍ କରିଦେବେ। ସେ ମଞ୍ଚୁରିଆନର ଆମେ ଯେଉଁ ଗ୍ରେଭିଟା ବନେଇବା, ତା ପାଇଁ ମୁଁ ଏ ପାଣିଟାକୁ ୟୁଜ୍ କରିବି। କିମ୍ବା ଆପଣ କୌଣସି ଯଦି କିଛି ମାନେ ଅଲଗା ତରକାରୀ ଫରକାରୀ ବନାଉଛନ୍ତି, ସେଥିରେ ବି ପାଣିଟା ଏମିତି ଦେଖନ୍ତୁ, ସେ ଯେତିକି ବି ପାଣି ସେଥିରୁ ବାହାରୁଛି, ରିଲିଜ୍ ହେଉଛି, ମୁଁ ସେତିକି ପାଣି ସବୁ ଗୋଟେ ଅଲଗା ଗୋଟେ ଜାଗାରେ ବା ଅଲଗା ଗୋଟେ ଗିନାରେ ରଖି ନେଉଛି। ଦେଖିପାରୁଥିବେ ଆପଣମାନେ ଏଠି। ସୋ ଏମିତି ଆପଣମାନେ ବି କରିପାରିବେ। ୟାକୁ ଆମର କିଛି ବି, ୟାକୁ ମୁଁ ଟୋଟାଲ୍ ମୋର ସେ ଯେଉଁ ଗ୍ରେଭି କରିବି, ସେଥିରେ ହିଁ ୟୁଜ୍ କରିଦେବି। ସୋ ନେକ୍ସଟ ଦେଖନ୍ତୁ, ଏବେ ଆମେ କ'ଣ କରିବା, ସେ ଯେଉଁ ଏବେ ଆଉ ଗୋଟେ ଜାଗା ନେବା। ଜାଗା ନେଇକି କ'ଣ କରିବା, ଗୋଟେ ଯାହା ବି ହେଲେ ଆପଣ ନେଇପାରିବେ, ଗୋଟେ ବେଲା ନେଇପାରିବେ ବା ଯାହା ବି ଆପଣ ଗୋଟେ ବାଉଲ୍ ନେଇପାରିବେ, କିଛି ବି ନେଇପାରିବେ। ସେ ଜାଗାକୁ ଆମେ କ'ଣ କରିବା, ଯେଉଁ ଆମର ସବୁ କୋବି ଗୁଡ଼ାକ ଥିଲା, ମୁଁ ୟାକୁ କ'ଣ କରିବି, ଭଲ ଭାବରେ ଏମିତି ଚିପୁଡ଼ି ଚିପୁଡ଼ିକି, ୟାକୁ ଏମିତି ଚିପୁଡ଼ି ନେଉଥିବେ, ପୁରା ଭଲ ଭାବରେ ଏମିତି ଚିପୁଡ଼ି ନେବେ। ଚିପୁଡ଼ି ନେଇକି ତାପରେ ତା ଭିତରୁ ଯେଉଁ ବି ପାଣିଟା ଥିବ, ଏକ୍ସେସ୍ ପାଣିଟା, ତାକୁ ବି ସବୁ ୟା ଭିତରେ ପକାଇଦେବେ। ଆଉ ତାକୁ ଭଲ ଭାବରେ ଚିପୁଡ଼ି ନେଇକି ହିଁ ରଖିବେ। ଆଉ ଗୋଟେ ଅଲଗା ଜାଗାକୁ କରିନେବେ ତାକୁ, ଆଉ ଗୋଟେ ଅଲଗା ଜାଗାରେ ହିଁ ତାକୁ ରଖିନେବେ। ଏମିତି ମଞ୍ଚୁରିଆନର ଯେଉଁ ବଲ୍ଟା ବନା ହୁଏ, ତା ପାଇଁ ଆମେ ଏବେ ୟାକୁ ପ୍ରିପେୟାର କରିବା। ଦେଖନ୍ତୁ, ଫାର୍ଷ୍ଟ ମୁଁ ଏଠି ମଇଦା ହିଁ ୟୁଜ୍ କରିବେ, ଏଥିରେ ଆଉ କିଛି ବି ୟୁଜ୍ ହୁଏନି, ମଇଦା ୟୁଜ୍ କରିବେ। ମଇଦା ଦେଖନ୍ତୁ, ମୁଁ ଫାର୍ଷ୍ଟ ଏଠି କିଛି ଅଳ୍ପ କିଛି ମଇଦା ନେଲି, ଆଉ ଏବେ ୟାକୁ ମୁଁ ଏଠି ଗୋଳେଇବି। ଦେଖନ୍ତୁ, ଭଲ ଭାବରେ ଏମିତି ୟାକୁ ଗୋଳେଇ ଦେବେ। ଗୋଳେଇ ସାରିବା ପରେ ଦେଖନ୍ତୁ, ଯେମିତି ଅଟା ଆମର ଚକୁଟା ହୁଏ ଘରେ, ସେମିତି ଆପଣ ଏମିତି ଚକୁଟି ନେବେ। ଦେଖନ୍ତୁ, ମୋତେ ଏବେ ବି ଟିକେ କମ୍ ଲାଗୁଛି ମଇଦା, ତ ସେଥିପାଇଁ ମୁଁ ଆଉ କିଛି ମଇଦା ଏଥିରେ ଆଡ଼୍ କରିବି। ଆପଣ ଆପଣଙ୍କ ହିସାବରେ ମଇଦା ଆଡ଼୍ କରିବେ। ଯେମିତି ଦେଖିବେ ଗୋଟେ ଛୋଟ ବଲ୍ ହେଇପାରୁଥିବ ବା ଛୋଟ ଛୋଟ ଯେଉଁ ଗୁଳା ବନାଯାଏ କୁହନ୍ତି, ଆମେମାନେ ଗୁଳା କୁହନ୍ତି ତାକୁ, ସେଇ ଟାଇପ୍ର ବନେଇ ହେଇପାରୁଥିବ ଯେମିତି, ସେମିତି ହିଁ ମୁଁ ଆଉ କିଛି ମଇଦା ଏବେ ଆଡ଼୍ କରିଦେଲି। ଆଉ ୟାକୁ ମାନେ ଯାହା ଯେହେତୁ ମୁଁ ଟିକେ ଫାଷ୍ଟଫୁଡ଼୍ ଷ୍ଟାଇଲ୍ରେ ବନେଇବି, ତ ଟିକେ କଲରଫୁଲ୍ ନ ଦେଖାଗଲେ ଖାଇବା ପାଇଁ ଜମା ବି ଭଲ ଲାଗିବନି। ସେଥିପାଇଁ ମୁଁ ଏଥିରେ ଟିକେ ହାଲକା ଫୁଡ଼୍ କଲର୍ ୟୁଜ୍ କରିଦେବି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛାରେ ଆଡ଼୍ କରିପାରିବେ, କିଛି ବି କରିପାରିବେନି। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଯେତେବେଳେ କୋବିରୁ ପାଣି ଅଲଗା କରୁଥିଲି ତା ଭିତରୁ, ସେତେବେଳେ ହିଁ ମୁଁ ଅଲରେଡ଼ି ଲୁଣ ଆଡ଼୍ କରିଦେଇଥିଲି। ତେଣୁକରି ଆଉ ମୁଁ ଲୁଣ ଆଡ଼୍ କଲିନି। ତାପରେ ବି ମୁଁ ଆଉ ଟିକେ, ନାଇଁ, ବୋଧେ ଲୁଣ, ନାଇଁ, ଲୁଣ ଆଉ ଟିକେ ଆଡ଼୍ କରିଦେବା, କାରଣ ସେଥିରେ ମଇଦା ଆଡ଼୍ ହେଲାଣି, ମାନେ ଆଉ ଟିକେ ଲୁଣ ଆଡ଼୍ କରିବାକୁ ପଡ଼ିବ ନିହାତି ଭାବରେ।
ଦେଖନ୍ତୁ, ଏବେ ମୁଁ ଫୁଡ଼୍ କଲର୍ ଆଡ଼୍ କରିବା ପରେ ବି ତାକୁ ଭଲ ଭାବରେ ଏମିତି ମିଶାଇ ନେଉଛି। ଏବେ ମୋର ସେ ଯେଉଁ କ'ଣ କୁହନ୍ତି, ମଞ୍ଚୁରିଆନ୍ ବଲ୍ ବନିବା ପାଇଁ ପୁରା ରେଡ଼ି ହେଇଗଲାଣି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ସେଥିରେ ଲୁଣ ଟିକେ ଆଡ଼୍ କରିବେ। ସେମିତି ଶୁଖିଲା ହିଁ, ବିଲକୁଲ ବି ପାଣି ୟୁଜ୍ କରିବେନି, କାହିଁକିନା କୋବିରୁ ଆପେ ଆପେ ପାଣି ରିଲିଜ୍ ହେଇଥାଏ। ତେଣୁକରି କୋବି ବିଲକୁଲ ବି, କୋବିରେ ପାଣି ଜମା ବି ଆଡ଼୍ କରିବେନି। ଏଇ ଗୋଟେ ଜିନିଷ ନିହାତି ଭାବରେ ମନେ ରଖିବେ। ତ ଦେଖନ୍ତୁ, ମୁଁ ଯେମିତି ପୁରା ଅଟା ନର୍ମାଲି ଚକୁଟା ହୁଏ, ସେମିତି ପୁରା ୟାକୁ ଚକୁଟି ନେଲିଣି। ବାସ୍, ଇଏ ଆମର ବଲ୍ ବନିବା ପାଇଁ ଏବେ ରେଡ଼ି। ସୋ ଏବେ ଦେଖନ୍ତୁ, ଏବେ ଆମେ ଏଥିରୁ ଛୋଟ ଛୋଟ ଏମିତି ଛୋଟ ଅଳ୍ପ ଟିକେ କିଛି ନେଇକି ଏମିତି ଛୋଟ ଛୋଟ ଲଡ଼ୁ ଭଳିଆ ବଲ୍ ବନେଇଦେବା। ଏମିତି ଆପଣ ଦେଖିପାରୁଥିବେ ମୁଁ ଯେମିତି କରୁଛି। ଆପଣ ହାତରେ କିଛି ତେଲ ଲଗେଇକି ବି ଏମିତି କରିପାରିବେ। ମୁଁ ନର୍ମାଲି ହିଁ କରିଦେଲେ ଏମିତି ହେଇଯାଏ, କିଛି ପ୍ରୋବ୍ଲେମ୍ ହୁଏନି ସେଥିରେ। ପାଣି ଲଗେଇକି ବି କରିପାରିବେ ଆଉ ତେଲ ଲଗେଇକି ବି ଆପଣ କରିପାରିବେ। ସୋ ଦେଖନ୍ତୁ, ଏଇଠି ମୋର ସବୁ ମଞ୍ଚୁରିଆନ୍ ବଲ୍ ଏବେ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ କେତେ ଅଳ୍ପ ନେଇଥିଲି କୋବି, ତା ଭିତରେ ମୋର ମିନିମମ୍ ତ ଏଠି 25ରୁ 30ଟା ଭଳିଆ ମଞ୍ଚୁରିଆନ୍ ବଲ୍ ବନିଯାଇଥିବ। ଦେଖନ୍ତୁ, ଆଉ ବହୁତ ଇଜି ବି। ହାର୍ଡ଼ଲି ଆପଣ ଯଦି 15ରୁ 20 ମିନିଟ୍ ଟାଇମ୍ ଦେବେ, ତାହେଲେ ଆପଣଙ୍କ ମଞ୍ଚୁରିଆନ୍ ରେସିପି ରେଡ଼ି ହେଇଯିବ। ତ ଏବେ ଆମେ ୟାକୁ ଛାଣିବା ପାଇଁ ଏଠି ତେଲ ମୁଁ ଗରମ କରିବା ପାଇଁ ଛାଡ଼ି ଦେଇଛି କଡ଼େଇରେ। ଦେଖନ୍ତୁ, ଚେକ୍ କରିନେବା ତେଲ ଗରମ ହେଲାଣି ନା ନାହିଁ। ତ ଏବେ ଆମେ ସେ ଯେଉଁ ମଞ୍ଚୁରିଆନ୍ ବଲ୍ ଗୁଡ଼ାକୁ ସେଗୁଡ଼ାକୁ ଏଥିରେ ଛାଡ଼ିଦେବା। ଆଉ ଦେଖନ୍ତୁ, ୟାକୁ ସାଙ୍ଗେ ସାଙ୍ଗେ ପଲଟେଇବେନି, ଟିକେ ଟାଇମ୍ ପରେ ୟାକୁ ଏମିତି ହାଲକା ହାଲକା କରିକି, କାହିଁକିନା ବଲ୍ଟା ଭାଙ୍ଗିଯିବ ନହେଲେ ବେଶୀ ଯଦି ଆପଣ ପ୍ରେସରାଇଜ୍ କରିବେ ତାକୁ। ଦେଖନ୍ତୁ, ଏମିତି ହାଲକା ହାଲକା କରିକି ନର୍ମାଲି ଯେମିତି ଆପଣ ଛଣାଛଣି କରନ୍ତି, ସେମିତି ହିଁ ୟାକୁ ଛାଣିଦେବେ। ବାସ୍, ଦେଖନ୍ତୁ, ମୁଁ କେତେ ହାଲକା ହାଲକା ତାକୁ ଏମିତି ଚଲାଉଛି। ଏବେ ୟାକୁ ପଲଟେଇ ଦେବେ ଏମିତି। ବାସ୍, ସେ ପୁରା ରେଡ଼୍ ରେଡ଼୍ ହେବା ପରେ ହିଁ ଆପଣ ତାକୁ ଛାଣି ନେବେ। ତ ଏମିତି କରିକି ଆପଣ ସବୁ ଗୁଡ଼ାକ ଯେସବୁ ମଞ୍ଚୁରିଆନ୍ ବଲ୍ ଥିବ, ସବୁ ଗୁଡ଼ାକୁ ଭଲ ଭାବରେ ଛାଣି ନେବେ। ମୁଁ ଆପଣମାନଙ୍କୁ ଛାଣି ସାରିବା ପରେ ତା'ର ଲୁକ୍ଟା ଦେଖାଉଛି। ଦେଖନ୍ତୁ, ମୋର ଗୋଟେ ବ୍ୟାଚ୍ ଅଲରେଡ଼ି ପଡ଼ିଯାଇଛି, ଏଇଟା ଆଉ ଗୋଟେ ବ୍ୟାଚ୍ ପଡ଼ିବା ପାଇଁ ବାକି ଅଛି। ଇଏ ବି ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଭଲ ଭାବରେ ଏବେ ପଲଟେଇ ନେବା ଆମେ। ତ ଏବେ ଆମ ଯେଉଁ ସେକେଣ୍ଡ ବ୍ୟାଚ୍ ଅଛି, ୟାକୁ ବି ସେମିତି ଭାବରେ ଛାଣି ନେବା। ତ ଏବେ ଦେଖନ୍ତୁ, ଆମର ସେ ଯେଉଁ ଗ୍ରେଭି ମଞ୍ଚୁରିଆନ୍ ପାଇଁ ମୁଁ ଏଠି କ'ଣ କ'ଣ ନେଉଛି। ତ ଏଠି ଦେଖନ୍ତୁ, ଏଠି ଅଛି ଆମର ସ୍ପ୍ରିଙ୍ଗ ଅନିଅନ୍, ଆଉ ମୁଁ ଗୋଟେ ବଡ଼ ପିଆଜ ନେଇଛି, ରସୁଣ ଆଉ ଅଦା ଆଉ ଛୋଟ କୋବି ନେଇଛି କିଛି, ସେଇ ପତ୍ରକୋବି, ସୋୟା ସସ୍ ନେଇଛି, ଟମାଟୋ ସସ୍ ନେଇଛି, ଆଉ ମୁଁ ଏଠି ଚିଲି ସସ୍ ନେଇଯିବି। ତ ୟାକୁ ବି ଭଲ ଭାବରେ ଧୋଇ ନେବା। ଆପଣ ଦେଖିପାରୁଥିବେ ଏଠି ସ୍ପ୍ରିଙ୍ଗ ଅନିଅନ୍, ମୁଁ କ୍ୟାପ୍ସିକମ୍ ରଖିନି। ସୋ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଏବେ ଏମିତି ସାଇଜ୍ର ହିଁ ଚପ୍ କରିବେ। ମୁଁ ଯେମିତି ସାଇଜ୍ର ଛୋଟ ଛୋଟ କରିକି ଚପ୍ କରିଛି, ଲମ୍ବା ଲମ୍ବା ଚପ୍ ହେବନି। ଯେମିତି ଆପଣମାନଙ୍କୁ ମୁଁ ଚପ୍ କରିକି ଦେଖେଇଛି, ସେଇ ଷ୍ଟାଇଲ୍ର ହିଁ ଚପ୍ କରିବେ। ଏଠି ଅଦା, ରସୁଣ, ପିଆଜ, ସ୍ପ୍ରିଙ୍ଗ ଅନିଅନ୍ ଆଉ ଯେଉଁ ପତ୍ରକୋବିର ଟିକେ ମୁଁ ବନ୍ଧାକୋବିର କିଛି ନେଇଥିଲି ଛୋଟ କିଛି, ତ ତାକୁ ସବୁ ଏମିତି ଚପ୍ କରିକି ରଖିନେଇଛି। ଆଉ ମୁଁ କ୍ୟାପ୍ସିକମ୍ ନେଇନି, କାରଣ ମୁଁ ଫାଷ୍ଟଫୁଡ଼୍ ଷ୍ଟାଇଲ୍ ବନାଉଛି, ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନାଉନି। ଆଉ ମୋତେ ହିଁ ସେମିତି ଷ୍ଟାଇଲ୍ ଭଲ ଲାଗେ, ମାନେ ବିନା କ୍ୟାପ୍ସିକମ୍ରେ। ସୋ ଏଠି ଦେଖନ୍ତୁ, ମୁଁ କଡ଼େଇରେ ଏବେ କିଛି ତେଲ ଆଡ଼୍ କରିଦେଇଛି। ସେଇ ସେମ୍ କଡ଼େଇକୁ ମୁଁ ନେଇଯାଇଛି, ସେଥିରେ ଅଳ୍ପ କିଛି ତେଲ ଆଡ଼୍ କରିଛି। ଆଉ ଏବେ ଦେଖନ୍ତୁ, ତେଲଟାକୁ ଟିକେ ଏମିତି ଭଲ ଭାବରେ ଚଲେଇ ନେବା ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତେଲ ପୁରା ଆମର ଗରମ ହେବାରେ ଲାଗିଲାଣି। ଏବେ ଆମେ ସେଥିରେ ଆଡ଼୍ କରିଦେବା। ଫାଷ୍ଟ ଅଦା ହିଁ ଆଡ଼୍ କରିବେ। ଯେଉଁ ଛୋଟ ଛୋଟ ଏମିତି ପୁରା ଚପ୍ କରିକି ଯେଉଁ ଅଦା ରଖା ହେଇଥିଲା, ସେ ଅଦାଟାକୁ ସେ ଭିତରେ ଆଡ଼୍ କରିଦେବା। ଅଦାଟାକୁ ଟିକେ ଫ୍ରାଏ ହେବା ପାଇଁ ଏମିତି ଛାଡ଼ିଦେବା ଆମେ। ବେଶୀ ଫ୍ରାଏ କରିବେନି, ହାଲକା ଫ୍ରାଏ କରିବେ। ଏବେ ସେଥିରେ ଯେଉଁ ରସୁଣ ଆମେ ଏମିତି ଚପ୍ କରିକି ରଖିଥିଲେ, ଛୋଟ ଛୋଟ କାଟିକି ପୁରା ରଖିଥିଲେ, ତ ତାକୁ ଏବେ ଆମେ ସେଥିରେ ଆଡ଼୍ କରିଦେବା।
ତ ଏବେ ୟାକୁ ଭଲ ଭାବରେ ଏମିତି ଚଲେଇ ନେବେ। ୟାକୁ ବି ଟିକେ ଏବେ ଫ୍ରାଏ ହେବା ପାଇଁ ଛାଡ଼ିଦେବେ। ତ ଏବେ ଦେଖନ୍ତୁ, ରସୁଣଟା ବି ବେଶୀ, ଅଦା ହେଉ ବା ରସୁଣ ହେଉ, ବହୁତ ମାନେ ଏଇ ଯେଉଁ ସବୁ ଆମର ଚାଇନିଜ୍ ରେସିପି ଥାଏ, ସେଥିରେ ଆମେ ବେଶୀ ଭେଜିଟେବଲ୍ସ ଗୁଡ଼ାକୁ ବେଶୀ ଆମେ ଫ୍ରାଏ କରିବା କଥା ନୁହେଁ, ହାଫ୍ ହାଫ୍ କୁକ୍ ହେଇଥାଏ ସେ। ତ ଏବେ ଆମେ ନେବା ଆମର ଯେଉଁ ପିଆଜ ଅଛି, ଫ୍ରାଏ ହେଇଗଲାଣି। ଏବେ ଯେଉଁ ପିଆଜ ଆମେ ରଖିଛେ, ସେ ପିଆଜଟାକୁ ଆମେ ସେଥିରେ ପକାଇଦେବା। ମୁଁ ଗୋଟେ ବଡ଼ ପିଆଜ ନେଇଥିଲି। ଆଉ ଏମିତି ହିଁ ତାକୁ ଚପ୍ କରିବେ, ଯେମିତି ମସଲା ଫସଲାରେ ଆପଣ ପକାନ୍ତି, ସେଇ ଟାଇପ୍ର ହିଁ ଚପ୍ କରିକି ପକାଇବେ। ସେଥିରେ ଲମ୍ବା ଲମ୍ବା ୟୁଜ୍ କରିବେନି। ଆଉ ପର୍ସନାଲି ଆପଣ ଯଦି ଚାହିଁବେ, ସେଥିରେ କ୍ୟାପ୍ସିକମ୍ ଆଉ ଗାଜର ପକାଇ ପାରିବେ, ବଟ୍ ମୋତେ କ୍ୟାପ୍ସିକମ୍ ଭଲ ଲାଗେନି। କ୍ୟାପ୍ସିକମ୍ର ସ୍ମେଲ୍ ବହୁତ ହାର୍ଡ଼ ହେଇଯାଏ, ମୋତେ ସେଇଟା ଭଲ ଲାଗେନି। ଆଉ ସେଇଟା ହିଁ ଫାଷ୍ଟଫୁଡ଼୍ରେ ହୁଏ ବୋଲି ମୋତେ ଫାଷ୍ଟଫୁଡ଼୍ ଷ୍ଟାଇଲ୍ ମଞ୍ଚୁରିଆନ୍ ବହୁତ ଟେଷ୍ଟି ଲାଗେ। ଆଉ ରେଷ୍ଟୁରାଣ୍ଟରେ କ୍ୟାପ୍ସିକମ୍ ପୁରା ଗଦେ ଗଦେ ଦେଇଦିଅନ୍ତି, ସେଥିପାଇଁ ଜମା ବି ଭଲ ଲାଗେନି। ତ ଆଉ ଗୋଟେ କଥା ଆପଣମାନଙ୍କୁ କହିବି କି ଯେହେତୁ ଏଇଟା ମୋର କୁକିଂ ଚ୍ୟାନେଲ୍ ନୁହେଁ, ଗୋଟେ ଭ୍ଲଗିଂ ଚ୍ୟାନେଲ୍, ଖାଲି ଆପଣମାନେ କିଛି ନୂଆ ନୂଆ ରେସିପି ଦେଖିପାରିବେ ବୋଲି ମୁଁ କିଛି ଟ୍ରାଏ କରିକି ଆପଣମାନଙ୍କୁ ଦେଖାଏ। ସୋ ଏବେ ଦେଖନ୍ତୁ, ଆମେ କିଛି ସେଥିରେ ଲୁଣ ଆଡ଼୍ କରିଦେବା ହାଲକା। ଯେହେତୁ ମୋର ମଞ୍ଚୁରିଆନ୍ ବଲ୍ଟାରେ ମୁଁ ଲୁଣ ଆଡ଼୍ କରିଥିଲି, ଆଉ ଆପଣ ଜାଣିଛନ୍ତି ଯେ ସବୁ ସସ୍ ଆମର ଥାଏ, ସେ ସସ୍ ଗୁଡ଼ାକରେ ବି ସବୁ ଅଲରେଡ଼ି ଲୁଣ ମିଶିକି ଥାଏ, ସେଥିପାଇଁ ହାଲକା ଏଠି ଆମର ଆମେ ଲୁଣ ଆଡ଼୍ କରିଦେବା, ଯେମିତିକି ପିଆଜଟା ଜଲ୍ଦି ଆମର ଟିକେ ସିଝିଯିବ। ଏବେ ଆମେ ଯେଉଁ କୋବି ରଖିଥିଲେ କାଟିକି ଏମିତି ଛୋଟ ଛୋଟ କରିକି, ବନ୍ଧାକୋବିଟା, ସେ କୋବିଟାକୁ ଆମେ ଏଥିରେ ଆଡ଼୍ କରିଦେବା। ଆପଣ ୟା ଜାଗାରେ ଯଦି କ୍ୟାପ୍ସିକମ୍ ଆଉ ଗାଜର ରଖିଥିବେ, ଏଇ ସେମ୍ ଟାଇମ୍ରେ ହିଁ ଆଟ୍ ଏ ଟାଇମ୍ ଏଥିରେ ଏବେ ଛାଡ଼ିଦେବେ ଆପଣ। ତ ତାକୁ ଟିକେ ଫ୍ରାଏ ହେବା ପାଇଁ ଏବେ ଛାଡ଼ିଦେବେ। ସୋ ହେଇ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ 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 ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓଜ୍ ଦେଖିବା ପାଇଁ। ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ମୋ ରେସିପି ଗୁଡ଼ିକ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଯେମିତିକି ମୋତେ ଆଉ ଟିକେ ଟିକେ ମୁଁ ଟିକେ ମୋଟିଭେଟ୍ ହୁଏ ଆଉ ଟିକେ ଟିକେ କିଛି ନୂଆ ନୂଆ ଜିନିଷ କରିକି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଏବେ ସୋୟା ସସ୍ ଆମେ ପକାଇଦେବା। ଦେଖନ୍ତୁ, ଏଇଟା ମୁଁ 1ରୁ 2 ସ୍ପୁନ୍ ଭିତରେ ହେବ ଆଡ଼୍ କରିଥିଲି। ଡାଇରେକ୍ଟ ମୁଁ ଆଡ଼୍ କରିଛି, ସେଥିପାଇଁ ଏଇଟା ହେବ 1 ଚାମଚରୁ 2 ଚାମଚ ଭିତରେ ହେବ, ବେଶୀ ମୁଁ ଆଡ଼୍ କରିନି। ସୋୟା ସସ୍ଟା ଟିକେ କମ୍ ଆଡ଼୍ କରିବେ। ଏବେ ତାକୁ ଟିକେ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ତାର କଲର୍ ବି ଆସିଗଲାଣି। ତ ଏବେ ଆମେ ସେଥିରେ ଟମାଟୋ ସସ୍କୁ ଆଡ଼୍ କରିବା। ଟମାଟୋ ସସ୍ ଏବେ ଆଡ଼୍ କରିବା। ଟମାଟୋ ସସ୍ ପ୍ରାୟ ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ମୁଁ ଏଠି ଦେଖନ୍ତୁ 3ରୁ 4 ସ୍ପୁନ୍ ହେବ, ମାନେ 3ରୁ 4 ଚାମଚ ହେବ ଆଡ଼୍ କରିଦେଲି। ଆଉ ୟାକୁ ଏବେ ଭଲ ଭାବରେ ଏମିତି ଚଲେଇ ନେବେ। ଆଉ ଏବେ ଦେଖନ୍ତୁ, ଏଥିରେ ମୁଁ ଗୋଟେ ସ୍ପୁନ୍, ବେଶୀ ଚିଲି ସସ୍ ଆଡ଼୍ କରିବିନି, ଗୋଟେ ସ୍ପୁନ୍ ହିଁ ମୁଁ ଏଠି ଗୋଟେ ଚାମଚ, ପୁରା ଗୋଟେ ଛୋଟ ଚାମଚ ହିଁ ଚିଲି ସସ୍ ନେବି। ଦେଖନ୍ତୁ, ଏବେ ଦେଖନ୍ତୁ, ଆମେ ସେଥିରେ କିଛି ହାଲକା ଅଳ୍ପ କିଛି ଚିନି ଆଡ଼୍ କରିବେ, କାହିଁକିନା ଚିନିଟା ସବୁ ଜିନିଷକୁ ଆମର ମ୍ୟାନେଜ୍ କରିନିଏ, ତ ସେଥିପାଇଁ ଆପଣ ଏଥିରେ ଚିନି ଆଡ଼୍ କରିବେ। ଆଉ ଦେଖନ୍ତୁ, ମୁଁ ଯେଉଁ ସେ କୋବି ପାଣି ଗୁଡ଼ାକ ରଖିଥିଲି, ସେ କୋବିରୁ ଯେଉଁ ପାଣି ରିଲିଜ୍ ହେଇଥିଲା ତାକୁ ରଖିଥିଲି, ତ ସେଇ ପାଣି ଗୁଡ଼ାକୁ, ସେ ପାଣିଟାକୁ ଏଥିରେ ଆଡ଼୍ କରିଦେବା ଏବେ ଆମେ। ଆଉ ସେ ପାଣିରେ ମୁଁ ଅଲରେଡ଼ି ଗୋଟେ ଚାମଚ ସେଥିରେ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିଲି, କାରଣ ମୋର ଗ୍ରେଭି କରିବାର ଅଛି। ତ ଏମିତି ତାକୁ ଆପଣ କ'ଣ କରିବେ ନା, କର୍ଣ୍ଣଫ୍ଲୋର୍ଟାକୁ ଥଣ୍ଡା ପାଣି, ସେ ଯେଉଁ ମୁଁ ଯେଉଁ କୋବି ପାଣିଟା ରଖିଥିଲି, ଆପଣ ଚାହିଁଲେ ନର୍ମାଲ୍ ପାଣିରେ ବି ତାକୁ କର୍ଣ୍ଣଫ୍ଲୋର୍କୁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ତାକୁ ଏମିତି ତା ଭିତରେ ପକାଇ ପାରିବେ। ଦେଖନ୍ତୁ, ଏବେ ମୁଁ ଯେହେତୁ କର୍ଣ୍ଣଫ୍ଲୋର୍ ଆଡ଼୍ କରିଥିଲି, ତ ବହୁତ ଜଲ୍ଦି ଇଏ ପୁରା ଥିକନେସ୍ ତା ଭିତରେ ଆସିଗଲାଣି, ପୁରା ମାନେ ବହୁତ ଜଲ୍ଦି ମୋଟା ଇଏ ହେଇଗଲାଣି। ଯେହେତୁ ମୋର ଗ୍ରେଭି ଦରକାର, ସେଥିପାଇଁ ମୁଁ ଏମିତି ଆଡ଼୍ କରିଥିଲି। ଯଦି ଆପଣମାନେ ଡ୍ରାଏ କରିବେ, ତ ଯେମିତି ସସ୍ ପକାଇ ସାରିବେ, ତାପରେ ଆପଣ ଯେଉଁ ମଞ୍ଚୁରିଆନ୍ ବଲ୍ ନେଇଥିବେ ତାକୁ ପକାଇଦେବେ। ତ ଏବେ ଆମେ ସେଥିରେ ମଞ୍ଚୁରିଆନ୍ ବଲ୍ ଗୁଡ଼ାକୁ ସବୁ ପକାଇଦେବା। ଦେଖନ୍ତୁ, ଆମ ଗ୍ରେଭି ପୁରା ରେଡ଼ି। ଏବେ ଆମେ ସବୁ ମଞ୍ଚୁରିଆନ୍ ବଲ୍କୁ ଏମିତି ଆଡ଼୍ କରିନେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯେମିତିକି ମନେ ରହିଲା ଆପଣମାନଙ୍କୁ, ମୁଁ କହିଲି କି ଥଣ୍ଡା ପାଣିରେ ହିଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ହେଉ ବା ଆପଣ ଆପଣଙ୍କ ଗ୍ରେଭି ୱାଇଜ୍ ହିଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ, ତ ସେମିତି କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ହିଁ ତାପରେ ପାଣି ଢାଳିବେ, କାହିଁକିନା ଗରମ ପାଣି ରହିଲେ ସେ ବିଣ୍ଡା ବିଣ୍ଡା ହେଇଯିବ କର୍ଣ୍ଣଫ୍ଲୋର୍ ଗୁଡ଼ାକ। ତ ଏବେ ୟାକୁ ଭଲ ଭାବରେ ଗୋଳେଇ ନେବେ। ଏବେ ଆମ ମଞ୍ଚୁରିଆନ୍ ରେଡ଼ି।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ। ଟିକେ ଧୂଆଁ ବାହାରି ଆସୁଥିଲା ପୁରା, କାରଣ ଗରମ ଥିଲା ତ ସେଥିପାଇଁ ଧୂଆଁ ବାହାରି ଆସୁଥିଲା ଆଉ ବହୁତ ଟେଷ୍ଟି ବି ବନିଥିଲା। ଦେଖନ୍ତୁ ତାର ପୁରା ଫାଇନାଲ୍ ଲୁକ୍। ସୋ ହେଇ ଫ୍ରେଣ୍ଡସ୍, ମୋ ମଞ୍ଚୁରିଆନ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ନିହାତି ୟାକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କ ମଞ୍ଚୁରିଆନ ରେସିପିଟି କେମିତି ବନିଲା। ତ ଏବେ ଦେଖନ୍ତୁ, ମୁଁ ଯେଉଁ ସ୍ପ୍ରିଙ୍ଗ ଅନିଅନ୍ ସବୁକୁ ରଖିଥିଲି ଏମିତି କାଟିକି, ତ ସେ ସ୍ପ୍ରିଙ୍ଗ ଅନିଅନ୍କୁ ଏବେ ଆମେ ସେଥିରେ ଆଡ଼୍ କରିଦେବା। ଏଥିରେ ପ୍ରାୟ ସ୍ପ୍ରିଙ୍ଗ ଅନିଅନ୍ ହିଁ ଆଡ଼୍ ହୁଏ। ଆପଣ ଚାହିଁଲେ ବି ଧନିଆ ପତ୍ର ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ଧନିଆ ପତ୍ର ନଥିଲା, ତ ସେଥିପାଇଁ ମୁଁ ଏଠି କେବଳ ସ୍ପ୍ରିଙ୍ଗ ଅନିଅନ୍ ହିଁ ଆଡ଼୍ କରିଛି। ତ ୟାକୁ ଭଲ ଭାବରେ ଏବେ ଗୋଳେଇ ନେବେ। ତ ଫାଇନାଲି ମୋ ମଞ୍ଚୁରିଆନର ରେସିପି ରେଡ଼ି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ପ୍ଲେଟ୍କୁ କାଢ଼ି ନେବା। ସୋ ହେ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ରଖିଦେବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ଫ୍ରେଣ୍ଡସ୍, ମୋ ଚ୍ୟାନେଲଟି ହେଲା ନୂଆ ଆଉ ମୋତେ ସପୋର୍ଟ କରନ୍ତୁ। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଦେଖା ହେବ ନେକ୍ସଟ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଦେଖିପାରୁଥିବେ ତା'ର ଲୁକ୍, ଖାଇବା ପାଇଁ ଇଚ୍ଛା ହେଉଛି ନା? ତାହେଲେ ଘରେ ନିହାତି ଟ୍ରାଏ କରନ୍ତୁ।
ଦେଖନ୍ତୁ ଆପଣଙ୍କ ସୁନ୍ଦର ଚେହେରା। ଏଟା କିଏ ଖାଉଛି ରେ? ଏଟା କିଏ ଖାଉଛି? ଦିଟା ଯାକ ପ୍ଲେଟ୍ ସିଏ ଖାଇଦେଇଛି ଏକୁଟିଆ। ପ୍ରୋବ୍ଲେମ ହେଇଯିବ ମୋର, କିଛି ହବନି। ମୁଁ।